ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ସଭ୍ୟମାନଙ୍କ ଦ୍ୱାରା ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ପଞ୍ଚାୟତରାଜ ବ୍ୟବସ୍ଥାରେ ସରପଞ୍ଚମାନଙ୍କୁ ଯେଉଁ କ୍ଷମତା ପ୍ରଦାନ କରାଯାଇଛି, ସରକାର ତାହା ସଂକୁଚିତ କରିଥିବାରୁ ସରପଞ୍ଚମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରପଞ୍ଚମାନଙ୍କ ଭତ୍ତା ସମୁଦ୍ରକୁ ସଂକ୍ଷେପ, ଏଣୁ ଭତ୍ତା ବୃଦ୍ଧି କରି ମାସକୁ ଅତି କମ୍ରେ 20,000 ଟଙ୍କା କରାଯାଉ। ଓଡ଼ିଶା ସରକାରଙ୍କ ଘୋଷଣା ମୁତାବକ ପ୍ରତି ପଞ୍ଚାୟତର ବିକାଶ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ରାଶି ଦିଆଯିବ, କିନ୍ତୁ ତାହା ଘୋଷଣାରେ ହିଁ ରହିଗଲା। ପଞ୍ଚାୟତିରାଜ ବିକାଶରେ ଗ୍ରାମ ସଭାକୁ ଗୁରୁତ୍ୱ ଦିଆଯାଇଥିଲେ ମଧ୍ୟ ତାହା ବାସ୍ତବରେ କାର୍ଯ୍ୟକାରୀ ହେଉନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। କୌଣସି ସରପଞ୍ଚଙ୍କ କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁ ହୁଏ, ତାହେଲେ ଉକ୍ତ ସରପଞ୍ଚର ପରିବାର ବର୍ଗଙ୍କୁ 20 ଲକ୍ଷ ଅନୁଦାନ ରାଶି ଦିଆଯିବାକୁ ଦାବି କରିବା ସହ ବିଭିନ୍ନ 12 ଦଫା ସମ୍ବଳିତ ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଦାବିଗୁଡ଼ିକ କାର୍ଯ୍ୟକାରୀ ନହେଲେ ପଶ୍ଚିମ ଓଡ଼ିଶାର ସମସ୍ତ ସରପଞ୍ଚ ସମୂହ ଇସ୍ତଫା ଦେବେ ବୋଲି ଘୋଷଣା କରିଥିଲେ। ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ସଭାପତି ଶ୍ରୀ ଗୋବିନ୍ଦ ପ୍ରଧାନ, ସମ୍ପାଦକ ଶ୍ରୀ ଆନନ୍ଦ କୁମାର ବେହେରାଙ୍କ ନେତୃତ୍ୱରେ ବରଗଡ଼ ଜିଲ୍ଲାର ସମସ୍ତ ସରପଞ୍ଚ ଆସି ଦାବିପତ୍ର ପ୍ରଦାନ କରିଥିଲେ।
ମୋ ନାଁ ଗୋବିନ୍ଦ ପ୍ରଧାନ, ବଟଲି ବ୍ଲକ କୋର୍ଦନା ଗ୍ରାମ ପଞ୍ଚାୟତ ସରପଞ୍ଚ ଆଉ ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ସଭାପତି। ଆମେ ତ ଆଜି ଯେନ୍ ଆମେ ଆସିଛୁଁ, ଆମର ସରପଞ୍ଚ ମାନଙ୍କର କିଛି ଯେନ୍ ସମସ୍ୟା ରହୁଛି, ସେ ସମସ୍ୟା ଉପରେ ଗୋଟେ ମେମୋରାଣ୍ଡମଟେ ଲେଖା ହେଇଛି, ଯେନ୍ଟାକି କଲେକ୍ଟର ମ୍ୟାଡ଼ାମକୁ ଦେବାର୍ ଲାଗି ଆସିଛୁ। ଗୋଟେ ସରପଞ୍ଚଟେ ସକାଳୁ ସନ୍ଧ୍ୟା ଯାଏ ପରିଶ୍ରମ କରୁଛୁ, ଲୋକର ସୁବିଧା ଅସୁବିଧା ଯେନ୍ଟା ବି ପାରୁଛୁ ସେଠିକେ ସମାଧାନ କରୁଛୁ। ତ ସରପଞ୍ଚର ଯେନ୍ ସିଟିଂ ଫିଜ୍ ଆକାରରେ ଅଛି ମାସ 2350 ଟଙ୍କା, 2350 ଟଙ୍କା ଯେନ୍ ମିଲୁଛେ, ସେଟା ପେଟ୍ରୋଲ ବି ପୁଡ଼ାବାର୍ ଲାଗି ନାଇଁ ହେଇପାରବା। ସେଟା କେନ୍ତା କିସ୍ମେ ଟିକେ ବଢ଼ାବେ, ମାସକ ତାର ମାନେ 20,000 କରବାର୍ ଲାଗି ଆମେ ସେଟା ଲେଖୁଛୁ।
ସାର୍, ମୋ ନାଁ ଆନନ୍ଦ କୁମାର ବେହେରା, କନସର ଗ୍ରାମ ପଞ୍ଚାୟତ ସରପଞ୍ଚ, ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ସମ୍ପାଦକ। ଆଜି ଆମେ ବରଗଡ଼ ଜିଲ୍ଲା ସରପଞ୍ଚ ସଂଘ ତରଫରୁ 12 ଦଫା ଦାବି ନେଇ ପ୍ରସ୍ତୁତ କରାହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ବରଗଡ଼ ଜିଲ୍ଲାପାଳ ମହାଶୟଙ୍କୁ ଦେମୁ ଆମେ ଆଇଛୁ। ଦାବି ସାର୍, ଗୁଡ଼ାଏ ସମସ୍ୟା ରହୁଛି ଆମର ପଞ୍ଚାୟତରେ। ପଞ୍ଚାୟତିରାଜ ବ୍ୟବସ୍ଥା ଯେଉଁ କରାଯାଇଛି, ଭାରତ ସମ୍ବିଧାନ ହିସାବରେ ଯାହା ସବୁ ଅଧିକାର ଏବଂ କ୍ଷମତା ରହିବା କଥା, ସରପଞ୍ଚମାନଙ୍କର ସେ କ୍ଷମତା ବର୍ତ୍ତମାନ ହ୍ରାସ ପାଇବାରେ ଲାଗିଛି। ଆମେ ବିଭିନ୍ନ ସମସ୍ୟାର ଶିକାର ହେଉଛୁ, ଯେପରିକି ଗୋଟେ ପଞ୍ଚାୟତରେ ଗୋଟେ ଇଓ ରହିବା କଥା, ଗୋଟେ ପଞ୍ଚାୟତରେ ଗୋଟେ ଜେଇ ରହିବା କଥା, ଯଦ୍ୱାରା କି ଆମେ କାମଟା ଅତି ଶୀଘ୍ର ତାର ମାନେ ଠିକ୍ ହିସାବରେ ତାର କାମ ତୁଲେଇ ହେବ। ସେଇ ସମସ୍ୟା ରହୁଛି ସରପଞ୍ଚମାନଙ୍କର। ଏବେ ଆମର ସଭାପତି କହୁଥିଲେ, ଅନରେରିୟମ ଭତ୍ତା ଯେଉଁ ରହୁଛି 2350 ଟଙ୍କା। ସାର୍, ବର୍ତ୍ତମାନ ଏଇ ଯେଉଁ ଖର୍ଚ୍ଚ ବହୁଳ ପରିସ୍ଥିତିରେ 2350 ଟଙ୍କାରେ ଗୋଟେ ସରପଞ୍ଚ କିଭଳି ଭାବେ ତାର ପରିବାର ପୋଷଣ କରିବ, ସେଇଟା ଗୋଟେ ସମସ୍ୟା ରହୁଛି। ଆମେ ଦାବି କରୁଛୁ ମାନେ ସରକାର ଏହା ଉପରେ ଦୃଷ୍ଟିଗୋଚର କରି ସରପଞ୍ଚମାନଙ୍କର ଯେଉଁ ଗୋଟେ ସାଲେରୀ ଭଲି କରି 20,000 ଟଙ୍କା ଦିଅନ୍ତୁ। ସରପଞ୍ଚମାନେ ବର୍ତ୍ତମାନ ଓଡ଼ିଶାରେ ଦେଖିବେ, ଆମର ପଶ୍ଚିମ ଓଡ଼ିଶାରୁ 8 10ଟା ସରପଞ୍ଚ କାର୍ଯ୍ୟରତ ମାନେ କାର୍ଯ୍ୟକାଳ ଭିତରେ ତାଙ୍କର ବିୟୋଗ ହେଇଛି। ସେଇଭଳିଆ ପରିପ୍ରେକ୍ଷୀରେ ଯେଉଁ ସରପଞ୍ଚ ମାନେ କାର୍ଯ୍ୟକାଳ ଭିତରେ ତାଙ୍କର ଯଦି ମୃତ୍ୟୁ ହୁଏ, ତାଙ୍କୁ ମାନେ ଇନ୍ସୁରାନ୍ସ, ତାଙ୍କୁ କିଛି ମାନେ କ୍ଷତିପୂରଣ ସ୍ୱରୂପ କିଛି ଟଙ୍କା ଆର୍ଥିକ ସହଯୋଗ ଦିଆଯିବା କଥା। ବର୍ତ୍ତମାନ ଓଡ଼ିଶା ସରକାର ଘୋଷଣା କରିଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଅନୁଦାନ ଦେଉଛନ୍ତି। କିନ୍ତୁ କାହିଁ ସେଇ 50 ଲକ୍ଷ ଘୋଷଣା କରୁଛନ୍ତି ପଞ୍ଚାୟତକୁ, କିନ୍ତୁ ପଞ୍ଚାୟତକୁ ନାହିଁ। ସେ ଯଦି ପଞ୍ଚାୟତକୁ ଦେବାର ନାହିଁ, ତାହେଲେ ଜିଲ୍ଲାକୁ କିମ୍ବା ସମିତି ସଭ୍ୟ ପଞ୍ଚାୟତ ସମିତିକୁ ଦିଆଯାଏ ବୋଲି ସେ କୁହନ୍ତୁ। ପଞ୍ଚାୟତକୁ ଯାଉଛି ବୋଲି କହୁଛନ୍ତି, କିନ୍ତୁ ପଞ୍ଚାୟତରେ ଆମର କିଛି ସେଥିରେ ଭୂମିକା କୌଣସି ପ୍ରକାର ନାହିଁ। ସେଇ 50 ଲକ୍ଷ ପାଇଁ ଯଦି ଆପଣ ଯେଉଁ ମାନେ ପ୍ରୋଜେକ୍ଟ ତିଆରି କରୁଛନ୍ତି, ସରପଞ୍ଚ ମାନେ କିଛି କରୁନାହାନ୍ତି ସାର୍। ଏବେ ଦେଖନ୍ତୁ, ପଞ୍ଚାୟତିରାଜ ବିଭାଗରେ ଗ୍ରାମ ସଭାକୁ କେତେ ଗୁରୁତ୍ୱ ଦିଆଯାଇଛି। ଗ୍ରାମ ସଭାରେ ଆମେ ଯଦି ଗ୍ରାମର ସମସ୍ତଙ୍କୁ ନେଇକି ଗ୍ରାମ ସଭା କରୁଛୁ ଏବଂ ଗ୍ରାମ ସଭାରେ ଯେଉଁ ପ୍ରକଳ୍ପ ତିଆରି ହେବ, ସେଟା ନିର୍ଭୁଲ ଭାବେ ଆଉ ଠିକ୍ ଭାବେ ଠିକ୍ ମାନେ ହିତାଧିକାରୀ ଏବଂ ଠିକ୍ ଜାଗାର ମାନେ ସମସ୍ୟାର ପାଇଁ ସେ ତାର ଠିକ୍ ପ୍ରକଳ୍ପ ନିର୍ଣ୍ଣୟ କରିହେବ। କିନ୍ତୁ ବର୍ତ୍ତମାନ ଏଇ ତାସ ଖେଳୁଛନ୍ତି ଲୋକ, ଏମିତି ଦଳୀୟ କର୍ମୀମାନେ ନିଜ କାର୍ଯ୍ୟ ମାନେ ପ୍ରକଳ୍ପ ତିଆରି କରୁଛନ୍ତି ଓ ଦେଉଛନ୍ତି। ସେଥିରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯଦ୍ୱାରା କି ପଞ୍ଚାୟତିରାଜ ବ୍ୟବସ୍ଥା ଯେଉଁ ଅଛି, ଏ ଯେଉଁ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ତେଣୁ ଆମେ ଆଜି ବରଗଡ଼ ଜିଲ୍ଲା ସରପଞ୍ଚ ସଂଘ ଏକତ୍ରିତ ହୋଇ ଆସିଛୁ ଏବଂ ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଜିଲ୍ଲା ସଂଘର ସରପଞ୍ଚ ଭାଇମାନେ, ଭାଇ ଭଉଣୀମାନେ ସମସ୍ତେ ମାନେ ଘୋଷଣା ମାନେ ଇଏ କରୁଛନ୍ତି, ଦାବି କରୁଛନ୍ତି।
ଆମେ ଆଗାମୀ ଦିନରେ ଯଦି ଆମର ଏଇସବୁ ଦାବି, ଯେଉଁ 12 ଦଫା ଦାବି ଅଛି, ଏଇ ଦାବିକୁ ଯଦି ପୂରଣ କରା ନଯାଏ, ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ସମସ୍ତ ସରପଞ୍ଚମାନେ ଏକତ୍ରିତ ହୋଇ ସରକାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।